ଚାମ୍ପିୟନ୍ସ ଟ୍ରଫି ଦୁବାଇରେ ମହାମୁକାବିଲା। ଟସ୍ ଜିତି ପାକିସ୍ତାନର ବ୍ୟାଟିଂ। ଭାରତୀୟ ଦଳରେ କୌଣସି ପରିବର୍ତ୍ତନ ନାହିଁ। ମ୍ୟାଚ୍ ଜିତିଲେ ସେମିରେ ସ୍ଥାନ ପକ୍କା କରିବ ରୋହିତ ବାହିନୀ। ମ୍ୟାଚ୍ ହାରିଲେ ଟୁର୍ଣ୍ଣାମେଣ୍ଟରୁ ବିଦା ହେବ ପାକିସ୍ତାନ। ବାରବାଟୀରେ ମ୍ୟାଚ୍ ବେଳେ ଲାଇଟ୍ ଲିଭିବା ଘଟଣା। ରାଜ୍ୟ ସରକାରଙ୍କ ନୋଟିସର ଉତ୍ତର ଦେଲା ଓସିଏ। ସଭାପତି କହିଲେ, ଆଗକୁ ମ୍ୟାଚ୍ ବେଳେ ଗ୍ରହଣ କରାଯିବ ଅଧିକ ସତର୍କତା। ପ୍ରତି ଫ୍ଲଡ୍ ଲାଇଟ୍ ପାଖରେ ରହିବ ଜେନେରେଟର ବ୍ୟବସ୍ଥା। ଗୋଟିଏ ପଟେ ବାହାଘର, ଅନ୍ୟପଟେ ପିଣ୍ଡଦାନ। ପ୍ରେମିକକୁ ଜିଅନ୍ତା ଶୁଦ୍ଧି ହେଲେ ରାଣୀ ପଣ୍ଡା। ଦୟାନଦୀରେ ବୁଡ଼ ପକାଇ କଲେ ପିଣ୍ଡଦାନ। ପାଣିରେ ଭସାଇ ଦେଲେ ସବୁ ସ୍ମୃତି। ବାଗେଶ୍ୱର ଧାମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଲାଜୀ ମନ୍ଦିରରେ ପିଏମ୍ ମୋଦିଙ୍କ ପୂଜାର୍ଚ୍ଚନା। 100 ବେଡ୍ କ୍ଷମତା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲର କରିବେ ଶିଳାନ୍ୟାସ। ତେଲେଙ୍ଗାନା ନାଗରକୁର୍ନୁଲରେ ଟନେଲ ଭୁଶୁଡ଼ିବା ଘଟଣା। ଜାରି ରହିଛି ଉଦ୍ଧାର କାର୍ଯ୍ୟ। ସହାୟତା ପାଇଁ କେନ୍ଦ୍ରର ସହାୟତା ଲୋଡ଼ିଲେ ତେଲେଙ୍ଗାନା ସରକାର। ଟନେଲ ଭିତରେ ଫସି ରହିଛନ୍ତି 8 ଶ୍ରମିକ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍ ସାମିଲ। ସୁଡ଼ଙ୍ଗ ପୁନଃ ନିର୍ମାଣ ଚାଲିଥିବା ବେଳେ ଅଘଟଣ।